ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସୁନାଖଳା ପାହାଡ଼ରେ ବାଘ ବସିଥିବା ଭିଡ଼ିଓ ଭାଇରାଲ। ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ। ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ଉପରେ ଏକ କଲରାପତିଆ ବାଘ ବସିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବନ ବିଭାଗକୁ ଖବର ଦେବା ପରେ ତଦନ୍ତ ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଲଙ୍କା ଗ୍ରାମ ସହିତ ଆଖପାଖ ଗାଁରେ ଲୋକଙ୍କୁ ସଚେତନ କରାଯାଇଛି। ତେବେ ତାହା ବାଘ ନା ଆଉ କେଉଁ ପଶୁ, ତାହା ସ୍ପଷ୍ଟ ହୋଇପାରି ନାହିଁ। ସେହିଭଳି ହିନ୍ଦୋଳରେ କଲରାପତିଆ ବାଘ ଆତଙ୍କ। କଂସରା ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁର କୈଳାସ ମହାକୁଡ଼ଙ୍କ ଗୁହାଳରେ ପଶି ଆଠଟି ମେଣ୍ଢା ମାରି ଖାଇଥିବା ଅଭିଯୋଗ ହୋଇଛି। ଗୁହାଳ ପାଖରେ ପହଞ୍ଚି ପାଦଚିହ୍ନ ଠାବ କରିବା ସହ ତଦନ୍ତ ଜାରି ରହିଛି। ଏହା ଏକ କଲରାପତିଆ ବାଘର ପାଦଚିହ୍ନ ବୋଲି ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ଅଞ୍ଚଳରେ କ୍ୟାମେରା ଲଗାଯିବା ସହ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ହିନ୍ଦୋଳ ବନାଞ୍ଚଳ ଅଧିକାରୀ। ପରବର୍ତ୍ତୀ ଖବର, ଚାର୍ଟାର୍ଡ ଫ୍ଲାଇଟ୍ ଗୁଜବକୁ ନେଇ ମୁହଁ ଖୋଲିଲେ ବିରାଟ, ବଡ଼ ବୟାନ ଦେଲେ ଆରସିବିର ଷ୍ଟାର ଖେଳାଳି। ଗତ କିଛି ଦିନ ଧରି ବିରାଟ କୋହଲିଙ୍କୁ ନେଇ ଲାଗି ରହିଥିବା ଗୁଜବକୁ ଶେଷରେ ଖଣ୍ଡନ କରିଛନ୍ତି ଷ୍ଟାର ଖେଳାଳି। ଏହି ଗୁଜବକୁ ଖାରଜ କରିବାର ବିରାଟ କୋହଲିଙ୍କ ପଦ୍ଧତି ବହୁତ ଉଲ୍ଲେଖନୀୟ ଥିଲା। ସେ ଗୋଟିଏ ଶବ୍ଦ ମଧ୍ୟ ନ କହି ସେଗୁଡ଼ିକୁ ଖଣ୍ଡନ କରିଥିଲେ। ବ୍ୟାପକ କଳ୍ପନା ଜଳ୍ପନାକୁ ଖାରଜ କରିବା ପାଇଁ ବିରାଟ କୋହଲି କେବଳ ସୋସିଆଲ ମିଡିଆରେ ଦୁଇଟି ସ୍ମାଇଲ୍ ଇମୋଜି ସେୟାର କରିଥିଲେ। ଆରସିବି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ଏହି ପଦକ୍ଷେପ ସ୍ପଷ୍ଟ କରିଦେଇଛି ଯେ ସୋସିଆଲ ମିଡିଆରେ ତାଙ୍କ ବିଷୟରେ ପ୍ରସାରିତ ଖବରର କୌଣସି ମୂଲ୍ୟ ନାହିଁ। ବିରାଟଙ୍କୁ ନେଇ ଗୁଜବ। ଏବେ ପ୍ରଶ୍ନ ଉଠୁଛି, ବିରାଟ କୋହଲିଙ୍କୁ ନେଇ କେଉଁ ଗୁଜବ ପ୍ରସାରିତ ହେଉଥିଲା? ବାସ୍ତବରେ ସୋସିଆଲ ମିଡିଆରେ ରିପୋର୍ଟ ପ୍ରସାରିତ ହେଉଥିଲା ଯେ ବିରାଟ କୋହଲି ଭାରତରୁ ଲଣ୍ଡନ ଯାତ୍ରା କରିବା ପାଇଁ ଆରସିବି ପରିଚାଳନାଠାରୁ ଏକ ଚାର୍ଟାର୍ଡ ବିମାନ ଅନୁରୋଧ କରିଥିଲେ। ଜଣାପଡ଼ୁଛି ଯେ ବିରାଟ ଏହି ଦାବି ବିଶେଷ ଭାବରେ ସେହି ପରିସ୍ଥିତି ପାଇଁ କରିଥିଲେ, ଯେତେବେଳେ ଆରସିବିର ମ୍ୟାଚ୍ ମଧ୍ୟରେ 3 ଦିନର ବ୍ୟବଧାନ ରହିବ। ଧାରଣା ଥିଲା ଯେ ଏହି ସମୟ ମଧ୍ୟରେ ସେ ଏକ ଚାର୍ଟାର୍ଡ ବିମାନ ମାଧ୍ୟମରେ ଲଣ୍ଡନ ଯିବେ ଏବଂ ତାପରେ ଫେରିଯିବେ। ବିରାଟ କୋହଲି ଗୁଜବକୁ ଖଣ୍ଡନ କରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ସେହି ଖବରକୁ ଖଣ୍ଡନ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଥିଲା। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ରିପୋର୍ଟ ସେୟାର କରି ସେ ଏହାକୁ ଦୁଇଟି ସ୍ମାଇଲ୍ ଇମୋଜି ସହିତ ଆଚ୍ଛାଦିତ କରିଛନ୍ତି। ବିରାଟଙ୍କ ଏହି କାର୍ଯ୍ୟ ସ୍ପଷ୍ଟ କରୁଛି ଯେ ସେ ଏହି ଖବରକୁ ଅବାନ୍ତର ବୋଲି ଭାବନ୍ତି ଏବଂ ପ୍ରଭାବଶାଳୀ ଭାବରେ ଏହାକୁ ମଜା କରିଛନ୍ତି। ପରବର୍ତ୍ତୀ ଖବର, ବିନା ଦର୍ଶକରେ ଖେଳାଯିବ ପିଏସ୍ଏଲ୍ ମ୍ୟାଚ୍, ଏହି କାରଣରୁ ନିଆଗଲା ବଡ଼ ନିଷ୍ପତ୍ତି। ପାକିସ୍ତାନ ସୁପର ଲିଗ୍ର ନୂତନ ସିରିଜ୍ ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଯାଉଛି। ସିଜିନ୍ ଆରମ୍ଭ ହେବା ପୂର୍ବରୁ ବିସିବି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ସିଜିନରେ ପାକିସ୍ତାନ ସୁପର ଲିଗ୍ ମ୍ୟାଚ୍ ଗୁଡ଼ିକ ବନ୍ଦ କବାଟ ଭିତରେ ଖେଳାଯିବ। ଏହାର ଅର୍ଥ ହେଉଛି ସମସ୍ତ ମ୍ୟାଚ୍ ଖାଲି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହା ସହିତ ଏହି ନିଷ୍ପତ୍ତି ନିଆଯାଇଛି ଯେ ପିଏସ୍ଏଲ୍ 2026 ମ୍ୟାଚ୍ ଗୁଡ଼ିକ କେବଳ ଦୁଇଟି ସ୍ଥାନରେ ସୀମିତ ରହିବ। ସମସ୍ତ ପିଏସ୍ଏଲ୍ ମ୍ୟାଚ୍ ଏବେ କେବଳ ଲାହୋର କିମ୍ବା କରାଚିରେ ହେବ। ପ୍ରଥମେ ଲାହୋରରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ ସମାରୋହକୁ ମଧ୍ୟ ବାତିଲ କରାଯାଇଛି। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ପଶ୍ଚିମ ଏସିଆରେ ଚାଲିଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ସହରର ବଢ଼ୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 50 ବର୍ଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି 37ଟି ନୂଆ ରାସ୍ତା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ନୂଆ ରିଙ୍ଗ ରୋଡ ଏବଂ ଫ୍ଲାଏ ଓଭର ସାମିଲ ଅଛି। ଯେତେବେଳେ ପରିମାଣର ଜନସଂଖ୍ୟା ପାଇଁ ଭୁବନେଶ୍ୱର ସହରରେ ତିଆରି ହୋଇଥିଲା, ଏବେ ତାଠାରୁ ଅନେକ ଗୁଣ ଅଧିକ ଲୋକ ଏଠାରେ ରହୁଛନ୍ତି। ନୂଆ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ଯୋଗୁଁ ରାସ୍ତାରେ ଭିଡ଼ ବଢ଼ିଛି। ତେଣୁ ସହରକୁ ଜାମ୍ ମୁକ୍ତ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ। ବିଜେଡିର ଇସ୍ତଫା ପର୍ବ ଜାରି ରହିଛି। ବାଲେଶ୍ୱର ଜିଲ୍ଲାର ବସ୍ତା ରାଜନୀତିରେ ଜୋରଦାର ହଲଚଲ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ରାଜ୍ୟସଭାରେ କ୍ରସ୍ ଭୋଟିଂକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସୁବାସିନୀଙ୍କ ନିଲମ୍ବନକୁ ବିରୋଧ କରି ଜଣକୁ ଜଣ ଇସ୍ତଫା ଦଳରୁ ଦେବାରେ ଲାଗି ରହିଛନ୍ତି। ବିଜେଡି ଛାଡ଼ିଲେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ। ଆଉ ଦୁଇ ଜିଲ୍ଲା ପରିଷଦ ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦ ଛାଡ଼ିଲେ। ପରବର୍ତ୍ତୀ ଖବର, ଶିମିଳିପାଳରେ କଳାବାଘ ଶିକାର, ବାଘ ଛାଲ ଜବତ ସହ ଦୁଇ ଗିରଫ। ଶିମିଳିପାଳରେ କଳାବାଘ ଶିକାର କରି ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ବାଘ ଛାଲ ଜବତ କରିବା ସହ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା ବନ ବିଭାଗ। ବାରିପଦା ବନଖଣ୍ଡ ଅଧୀନସ୍ଥ କୋଳିଅଣା ନିକଟରୁ ଗୋଟିଏ କଳାବାଘ ଛାଲ ବିକ୍ରି କରିବାକୁ ଉଦ୍ୟମ କରୁଥିବା ଖବର ପାଇ ଶନିବାର ରାତିରେ ଚଢ଼ାଉ କରିଥିଲା ବନ ବିଭାଗ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା ଜାରି ରଖିଛି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅଭିଯୁକ୍ତ ଧରାପଡ଼ିବା ବେଳେ ଏବେ ମଧ୍ୟ ଶିକାର ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତଦନ୍ତରେ ବାଧା ଉପୁଜିବ ବୋଲି ବନ ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ କରାଯାଇ ନାହିଁ। ତଦନ୍ତ ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରାଯିବ ବୋଲି ବାରିପଦା ଡିଏଫ୍ଓ କହିଛନ୍ତି। ପରବର୍ତ୍ତୀ ଖବର, ତେଲ ଗ୍ୟାସ୍ ପରେ ଏବେ ବଢ଼ିବ ବିମାନ ସେବା। 1 ଏପ୍ରିଲରୁ ବିମାନ ଯାତ୍ରା ହେବ ମହଙ୍ଗା, ବିମାନ ଚଳାଚଳ ମନ୍ତ୍ରୀଙ୍କ ବଡ଼ ବୟାନ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଭୂ ରାଜନୈତିକ ଅସ୍ଥିରତା ଏବେ ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ ପ୍ରଭାବିତ କରୁଛି। ସରକାର ସୂଚିତ କରିଛନ୍ତି ଯେ ଏପ୍ରିଲ 1ରୁ ବିମାନ ଟର୍ବାଇନ୍ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇପାରେ। ତଥାପି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏହି ବୋଝ ତୁରନ୍ତ ଯାତ୍ରୀମାନଙ୍କ ଉପରେ ଲଦି ଦିଆଯିବ ନାହିଁ ଏବଂ ଏଥିପାଇଁ ପ୍ରୟାସ ଜାରି ରହିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ଏଟିଏଫ୍ ମୂଲ୍ୟ ପ୍ରତି ମାସର ପ୍ରଥମ ତାରିଖରେ ନିର୍ଣ୍ଣୟ କରାଯାଏ ଏବଂ ଏହାର ସମ୍ଭାବ୍ୟ ପ୍ରଭାବ ଏପ୍ରିଲ 1ରୁ ସଙ୍ଗରେ ବିମାନ କମ୍ପାନୀଗୁଡ଼ିକ ସହିତ ଆଲୋଚନା ଚାଲିଛି। ନାଇଡୁ ସ୍ୱୀକାର କରିଛନ୍ତି ଯେ ବିମାନ କମ୍ପାନୀଗୁଡ଼ିକ ଆର୍ଥିକ ଚାପରେ ଅଛନ୍ତି, କିନ୍ତୁ ସରକାରଙ୍କ ପ୍ରାଥମିକତା ହେଉଛି ନିରାପଦ ଏବଂ ନିୟମିତ କାର୍ଯ୍ୟ ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭୟଙ୍କର ଭୂମିକମ୍ପ ଝଟକା, ଥରିଲା ଦେଶ। ରିକ୍ଟର ସ୍କେଲରେ ଏତିକି ତୀବ୍ରତା ରେକର୍ଡ। ସିକିମରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂକମ୍ପର ତୀବ୍ରତା 4.1 ଥିଲା। ଯେହେତୁ ଭୂମିକମ୍ପ ମୃଦୁ ଥିଲା, ତେଣୁ କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଏପରି ମୃଦୁ ଭୂମିକମ୍ପ ପାର୍ବତ୍ୟ ଅଞ୍ଚଳରେ ସାଧାରଣତଃ ଏହା ବିଶେଷ କ୍ଷତି କରେ ନାହିଁ। ତଥାପି ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ପରବର୍ତ୍ତୀ ଖବର, ପିପିଲିର ପ୍ରାଚୀନ ରାଧାକୃଷ୍ଣ ମନ୍ଦିରରୁ ଚୋରି, ତଦନ୍ତ ପାଇଁ ପହଞ୍ଚିଲା ସନ୍ଧାନୀ କୁକୁର। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ନୂଆ ଶାସନ ପାଟନା ସାହିରେ ଏକ ଅଭାବନୀୟ ଘଟଣା କ୍ରମରେ ଦୁର୍ବୃତ୍ତମାନେ ଶହ ଶହ ବର୍ଷର ପୁରୁଣା ରାଧାକୃଷ୍ଣ ମନ୍ଦିରରୁ କଳାକନା ବୁଲାଇଛନ୍ତି। ଶନିବାର ବିଳମ୍ବିତ ରାତିରେ ହୋଇଥିବା ଏହି ବଡ଼ ଧରଣର ଚୋରି ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ପିତ୍ତଳ ସାମଗ୍ରୀ, ଘଣ୍ଟା, ଘଣ୍ଟି ଏବଂ ଠାକୁରଙ୍କ ମୁକୁଟ ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ଚୋରମାନେ ମନ୍ଦିରରେ ଥିବା ଦାନ ବାକ୍ସକୁ ମଧ୍ୟ ତାଡ଼ି ନେଇଯାଇଛନ୍ତି। ଲୁଟ୍ ସମୟରେ ଦୁର୍ବୃତ୍ତମାନେ ଅତି ଅମାନୁଷିକ ଭାବେ ଠାକୁରଙ୍କୁ ସିଂହାସନରୁ ତଳକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି, ଯାହା ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଆସ୍ଥାକୁ ଗଭୀର ଆଘାତ ଦେଇଛି। ଗତକାଲି ସକାଳୁ ମନ୍ଦିର ଦ୍ୱାର ଫିଟା ପରେ ଏହି ଚୋରି ସମ୍ପର୍କରେ ଜଣାପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଦେଶର ଶକ୍ତି ଭିତ୍ତିଭୂମିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତୈଳ, ଗ୍ୟାସ୍ ଓ ବିଦ୍ୟୁତ୍ ସ୍ଥିତିର ନେଲେ ତଦାରଖ। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅସ୍ଥିର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ଶକ୍ତି ଓ ସାର କ୍ଷେତ୍ରର ସ୍ଥିତି ସମୀକ୍ଷା କରିଛନ୍ତି। ବିଶେଷ କରି ପେଟ୍ରୋଲିୟମ, ଅଶୋଧିତ ତୈଳ, ଗ୍ୟାସ୍, ବିଦ୍ୟୁତ୍ ଏବଂ ସାର ଯୋଗାଣ କ୍ଷେତ୍ରରେ ଭାରତର ପ୍ରସ୍ତୁତି ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ସାରା ଦେଶରେ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ, ସ୍ଥିର ଲଜିଷ୍ଟିକ୍ସ ଏବଂ ସୁବ୍ୟବସ୍ଥିତ ବଣ୍ଟନ ସୁନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସମେତ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଓ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଖେଳକୁଦ ବୟସରେ ଶିଖୁଛନ୍ତି ବନ୍ଧୁକ ଚଲାଇବା। ଛୋଟ ପିଲାମାନଙ୍କୁ ଆତଙ୍କୀ ଟ୍ରେନିଂ ଦେଉଛି ବେଲଜ୍ଜା ପାକିସ୍ତାନ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ସଂଗଠନଗୁଡ଼ିକ ଦ୍ୱାରା ପିଲାମାନଙ୍କୁ ନିଯୁକ୍ତି ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ସୂତ୍ର ଅନୁସାରେ, ଜୈଶ ଏ ଅହମ୍ମଦ ଏବଂ ଲସ୍କର ଏ ତୈବା ଏବେ ସ୍କୁଲ ମାଧ୍ୟମରେ 7ରୁ 13 ବର୍ଷ ବୟସର ପିଲାମାନଙ୍କୁ ଶିଶୁ ଜିହାଦୀ ଭାବରେ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ଧାର୍ମିକ ସମାବେଶ ଏବଂ ଆତଙ୍କୀ ଶିବିରଗୁଡ଼ିକୁ ବ୍ୟବହାର କରି ଏହି ସଂଗଠନଗୁଡ଼ିକ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ନଜର ରଖିଛନ୍ତି, ଯେଉଁଠାରେ ପିଲାମାନଙ୍କୁ ଜିହାଦୀ ଚିନ୍ତାଧାରା ପ୍ରତି ଆକର୍ଷିତ କରାଯାଉଛି। ମାଗଣା ଖାଦ୍ୟ ଏବଂ ଭତ୍ତା ସହିତ ପିଲାମାନଙ୍କୁ ପ୍ରଲୋଭିତ କରୁଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, ଏହି ଆତଙ୍କବାଦୀ ସଂଗଠନଗୁଡ଼ିକ ବିଶେଷ ଭାବରେ ଗରିବ ପରିବାରଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ପିଲାମାନଙ୍କୁ ସେମାନଙ୍କ ସ୍କୁଲରେ ନାମ ଲେଖାଇବା ପାଇଁ ପ୍ରଲୋଭିତ କରିବା ପାଇଁ ସେମାନେ ମାଗଣା ଖାଦ୍ୟ, ମାସିକ ଭତ୍ତା ଏବଂ ଧାର୍ମିକ ଶିକ୍ଷା ଭଳି ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ପୋଷ୍ଟର ଏବଂ ବିଜ୍ଞାପନ ମାଧ୍ୟମରେ ପାକିସ୍ତାନ ଏବଂ ପିଓକେର ବିଭିନ୍ନ ଅଞ୍ଚଳରୁ ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କୁ ଏହି ପ୍ରତିଷ୍ଠାନଗୁଡ଼ିକୁ ପଠାଇବାକୁ ନିବେଦନ କରାଯାଉଛି।
ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।